ଅଷ୍ଟ୍ରେଲିଆ ଗସ୍ତରେ ଥିବା ପାକିସ୍ତାନ ହକି ଦଳକୁ ନେଇ ଏକ ଅତ୍ୟନ୍ତ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ଜାତୀୟ ଦଳର ଖେଳାଳିମାନେ ବିଦେଶ ମାଟିରେ ହୋଟେଲ ବିଲ୍ ଦେଇ ନପାରି ବାସନ ମାଜିବା ସହ ପାଇଖାନା ବି ସଫା କରିଛନ୍ତି। ଏବେ ଏହି ଘଟଣା ସାରା ବିଶ୍ୱରେ ଭାଇରାଲ ହେବାରେ ଲାଗିଛି। ନିଜ ଜାତୀୟ ଖେଳ ହକି ପାଇଁ ବି ପାକିସ୍ତାନ ପାଖରେ ଟଙ୍କା ନାହିଁ, ଯାହା ପାକିସ୍ତାନ କ୍ରୀଡ଼ା ବୋର୍ଡର ପୋଲ୍ ଖୋଲି ଦେଇଛି। ନିକଟରେ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଖେଳିବାକୁ ଯାଇଥିବା ପାକିସ୍ତାନୀ ଦଳ ସେଠାରେ ଯେଉଁ ଦୁର୍ଦ୍ଦଶା ଭୋଗିଛନ୍ତି, ତାହା ସ୍ପୋର୍ଟସ ଦୁନିଆରେ ହଇଚଇ ସୃଷ୍ଟି କରିଛି। ପାକିସ୍ତାନ ହକି ଦଳର କ୍ୟାପ୍ଟେନ୍ ଅମାଦ ସକିଲ ବଟ୍ ଲାହୋର ବିମାନ ବନ୍ଦରରେ ପହଞ୍ଚିବା ପରେ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ ପୂର୍ବରୁ ଖେଳାଳିମାନଙ୍କୁ ରୋଷେଇ ଘର ସଫା କରିବାକୁ ଏବଂ ବାସନ ମାଜିବାକୁ ପଡୁଥିଲା। ପାକିସ୍ତାନ ହକି ଫେଡେରେସନ ପକ୍ଷରୁ ହୋଟେଲ ବୁକିଂ ପାଇଁ ବିଲ୍ ପେମେଣ୍ଟ କରାଯାଇନଥିଲା। ଫଳରେ ଖେଳାଳିମାନେ ସିଡନୀ ଓ କାନବେରା ସହରର ରାସ୍ତାରେ 13ରୁ 14 ଘଣ୍ଟା ନିଜ ବ୍ୟାଗ୍ ଧରି ବୁଲିବାକୁ ବାଧ୍ୟ ହୋଇଥିଲେ। କେବଳ ବାସନ ନୁହେଁ, ଖେଳାଳିମାନେ ନିଜେ ରହୁଥିବା ସ୍ଥାନର ଶୌଚାଳୟ ମଧ୍ୟ ନିଜେ ସଫା କରିଥିଲେ। ତେବେ କାହିଁକି ଉପୁଜିଲା ଏଭଳି ପରିସ୍ଥିତି? ପାକିସ୍ତାନ ହକି ଫେଡେରେସନର ଚରମ ଅବହେଳା ଏବଂ ଆର୍ଥିକ ଅନିୟମିତତାକୁ ଏଥିପାଇଁ ଦାୟୀ କରାଯାଇଛି।